Arundhati Jewellers presents ଆଜିର ଖବର।
ସାଧାରଣ ଲୋକଙ୍କଠାରୁ ଫିଡବ୍ୟାକ୍ ନେବେ ସରକାର। ସରକାର ଓ ଲୋକଙ୍କ ଭିତରେ ଦୂରତ୍ୱ କମାଇବା ଲକ୍ଷ୍ୟ। ରାଜ୍ୟରେ ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଚାରି ଜିଲ୍ଲାର ହିତାଧିକାରୀଙ୍କ ସହ ସିଧା କଥା ହେଲେ ମୋହନ। ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ, କହିଲା ଚାଲିଛି ପୂର୍ବ ସରକାରଙ୍କ ଯୋଜନାର କପି ପେଷ୍ଟ। କାଲିଠୁ ଆମେରିକାର ଡବଲ ଟାରିଫ ଛାଟ। ରୁଷରୁ ତୈଳ କିଣା ବନ୍ଦ ନ କରିବାରୁ ଭାରତ ଉପରେ ଲାଗିବ ଅତିରିକ୍ତ 25% ଶୁଳ୍କ। 50% ଟାରିଫ ଲାଗୁନି ଟ୍ରମ୍ପ ପ୍ରଶାସନର ସୂଚନା। ପ୍ରଭାବିତ ହେବ ୟୁଏସ୍କୁ ରପ୍ତାନୀ ହେଉଥିବା ଭାରତୀୟ ସାମଗ୍ରୀ। ବାଧାପ୍ରାପ୍ତ ହେବ ସାମୁଦ୍ରିକ ଖାଦ୍ୟ, ଚିଙ୍ଗୁଡ଼ି ଓ ଫର୍ଣ୍ଣିଚର ରପ୍ତାନୀ। ସୁପ୍ରିମକୋର୍ଟରେ ରାଜ୍ୟପାଳଙ୍କ କ୍ଷମତା ନେଇ ଶୁଣାଣି। ଅନୁଚ୍ଛେଦ 200ର ବ୍ୟାଖ୍ୟା କରି ପ୍ରଶ୍ନ କଲେ ଜଷ୍ଟିସ୍ ନରସିଂହା। ଯଦି ବିଧେୟକକୁ ଅନୁମତି ନ ଦେବେ ରାଜ୍ୟପାଳ, ଅଟକିଯିବ ଆର୍ଥିକ ବିଲ୍। ମୌଖିକ ଭାବେ କହିଲେ ଏଭଳି ସ୍ଥିତି ସମସ୍ୟା ସୃଷ୍ଟିକାରୀ। ରାଜ୍ୟପାଳଙ୍କ କ୍ଷମତା ନେଇ ଯୁକ୍ତି ରଖିଲେ ହରିଶ ସାଲଭେ ଏବଂ ସଲିସିଟର ଜେନେରାଲ ତୁଷାର ମେହଟା। ଶତ୍ରୁଙ୍କ ସମସ୍ତ ପ୍ରୟାସ ହେବ ଫେଲ୍। ସୁଦର୍ଶନ ଚକ୍ର ପାଲଟିବ ଭାରତର ଅଭେଦ୍ୟ ସୁରକ୍ଷା କବଚ। ଭାରତର ଢାଲ ଓ ଖଡ଼ଗ ଭାବେ ଦେବ ପାଲଟା ଜବାବ। ଭାରତର ସୁରକ୍ଷା ରଣନୀତି ଏବଂ ଭବିଷ୍ୟତ ଶକ୍ତି କ୍ଷମତା ନେଇ ସିଡିଏସ୍ଙ୍କ ବଡ଼ ବୟାନ। 2025 ସୁଦ୍ଧା ଦେଶବ୍ୟାପୀ ଲାଗୁ ହେବ, 2035 ସୁଦ୍ଧା ଦେଶବ୍ୟାପୀ ଲାଗୁ ହେବ ସୁଦର୍ଶନ ଚକ୍ର। କମୁଛି ସୁବର୍ଣ୍ଣରେଖା, ବୈତରଣୀ ଜଳସ୍ତର ବଢ଼ୁଛି, ବିପନ୍ନଙ୍କ ଦୁର୍ଦ୍ଦଶା। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଘରେ ଜଳୁନି ଚୁଲି। ଏବେ ବି ଉତ୍ତର ଓଡ଼ିଶାର ଅନେକ ଗାଁ ଜଳବନ୍ଦୀ। ବଙ୍ଗୋପସାଗରରେ ସାନି ଲଘୁଚାପ ବଢ଼ାଇଲା ଚିନ୍ତା। ଏଯାଏ ମରାମତି ହୋଇପାରିନି ଯାଜପୁର ଜିଲ୍ଲାର କାଣି ନଈ ଘାଇ। ବନ୍ୟାଞ୍ଚଳ ପରିଦର୍ଶନ କଲେ ରାଜସ୍ୱ ମନ୍ତ୍ରୀ। ବହୁପ୍ରତୀକ୍ଷିତ ଶ୍ରୀମନ୍ଦିର ପରିଚାଳନା କମିଟି ଗଠିତ। କମିଟିରେ ପୂର୍ବତନ ସିଏଜି ଗିରୀଶ ମୁର୍ମୁ ସ୍ଥାନିତ। ବ୍ୟାପକ ପ୍ରଶାସନିକ ଅଭିଜ୍ଞତା ଶ୍ରୀମନ୍ଦିର ପରିଚାଳନାକୁ ଆହୁରି କରିବ ସୁଦୃଢ଼। 10 ଜଣିଆ କମିଟିର ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ, ସିଦ୍ଧେଶ୍ୱର ମହାପାତ୍ର, ରଘୁବୀର ଦାସ ମହାରାଜ ଏବଂ ମଧୁସୂଦନ ସିଂହାରୀ। ଏବଂ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ପାର୍ଟି କାମକୁ ଫେରିଲେ ନବୀନ। ପ୍ରଥମ ଦସ୍ତଖତରେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର ସଭାପତି ନିଯୁକ୍ତ। ଇପ୍ସିତା ସାହୁ ବିଜୁ ଛାତ୍ର ଜନତା ସଭାନେତ୍ରୀ ଏବଂ ଚିନ୍ମୟ ସାହୁ ବିଜୁ ଯୁବ ଜନତା ଦଳର ସଭାପତି ନିଯୁକ୍ତ। ଦେବେଶ ଆଚାର୍ଯ୍ୟଙ୍କୁ ଛାତ୍ର ବ୍ୟାପାରର ବରିଷ୍ଠ ସମ୍ପାଦକ ଦାୟିତ୍ୱ। ବ୍ୟୋମକେଶଙ୍କୁ ଯୁବ ବ୍ୟାପାର ବରିଷ୍ଠ ସମ୍ପାଦକ ନିଯୁକ୍ତି।